ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଜଷ୍ଟ ଉଠିଛେ ମୁଇଁ। ଏଛେନ୍ 5 ବାଜିକିରି 5 ମିନିଟ୍ ହଉଛେ। ଆଉ ଆଜ୍ ହେଉଛି ଦିନ ଶୁକ୍ରବାର, 22 ତାରିଖ। ତ ଆଜିର ବ୍ଲଗିଂଟେ ମୁଇଁ ଷ୍ଟାର୍ଟ କର୍ମା। ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାତି ଆମେ ବହୁତ ଲେଟ୍ ଖାନା ବାନା ଖାଇଲୁ, ତ ସବୁ ବାସନ ବର୍ତ୍ତନଟା ରଖିଦେଇଛେ ମୁଇଁ, ନାଇଁ ମାଜିନୁ। ତୋର ବାପା 10 ଉପରେ ଆସିଲେ, ହେଲେ ଖାଇବାର ପିଇବାର୍କେ ବହୁତ ଲେଟ୍ ହେଇଗଲା, ତ ସବୁ ବାସନ ବର୍ତ୍ତନ ରଖା ହେଇଛି ମୋର ହେନ୍ତେ ହେଇଛି। ତ ପହଲା ମାଜି ମୁଜା କରି ବାସନ ବର୍ତ୍ତନ, ତାରପରେ ବନ୍ଧା ଚତରା ସବୁ କାମ କର୍ମି। ତ ଚାଲ, ପହଲା କିନି ମୁଇଁ ଏମିତି ପାଏନ୍ ରଖିଛି, ପହଲା ଫିକି ଆଇସି ବାହାର ଆଡ଼ୁ। ବାହାରେ ଟିକେ ଅସୁବିଧା ହେଇଛି ବାହାରେ ଫିକିବାର୍କେ, ତ ବାହାର ଆଡ଼ୁ ଚାଲ ଫିକି ଆମା। ତାର ବାଦ ବନ୍ଧା ଚତରା ମଜା ଘଷା ସବୁ କର୍ମା। କେତେ କାମ ସକାଳୁ। ଆଉ ମାହି ଏଛେନ୍ ସ୍କୁଲ ଯାଉଛେ ବୋଲେ ଫୁରସତ୍ ଥିନା କହ? ସକାଳ ବେଲଟା ଟିକେ ତାହାକେ ଟିଫିନ୍ ବନାବ, ଫିର୍ ଅଲଗ ସେ କିଛି ବନେଇକିରି ଖୁଆବ, ଫିର୍ ତିଆର କରବ। ଆଉ ମାହି ଆସିନି, ଫଲ୍ ଖାଇକିରି ଗୁରସ୍ ପିଇବା ଆଉ ଯିବା। ଆଉ ଟିଫିନ୍ ଥି ନେବା ମ୍ୟାଗି ଆଉ ସେଉ। ମିନକି ନେମି କହୁଛି, ନହେଲେ ସେ ଫଲ୍ ସେଉ ନେବା।
ଗୁରସ୍ ନା ବାହାରଛି, ସବୁ ହଳଦୀ ହେଇଛେ।
ମ୍ୟାଗି, ଆପଲ୍ ନେବୁ? ଇ ଗୋଲ୍ଡ ନା ପାଇଲ, ନେହା ଗୋଲ୍ଡ ସ୍ପେଶାଲ ଜିନିଷ।
କାଣା?
ମିକ୍ସଚର।
ନା ମିଲା କି ବୋଲ ତ। ନା କହ, କାଁ କହୁ କହ।
ଆଉ ଭଲ୍ ଲାଗ୍ବା ଗୁରସ୍ ପିଇବେ ବୋଲେ ମୁଇଁ ଗୁରସ୍ ହିଁ ନଉଛେଁ। କେଜେ ଲେଖା ଗୁରସ୍ ନଉଛୁଁ ବୋଲେ ସେଟା କିନି ନାଇଁ ପିଇଲେ ଦୁଇଟା ତିନିଟା ଜାଗାନେ ଗୁରସ୍ ଅଛି ଖାଲି। ଆଉ ଏଇଟା ମାହି ଲାଗି ନାସ୍ତା ତିଆର କରିକିରି ମୁଇଁ ତାହାର ଭରମି।
ମୁଇଁ ଆପଲ୍ ଖାଇଲି, ବାଦାମ ଖାଇଲି, ଫେର୍ ଦୁଧ ପିଇଲି। ଏନି ଖାଇଛେ ଫେର୍।
କାଣା ନେବୁ ଫେର୍ ଟିଫିନ୍ ଥି?
ମ୍ୟାଗି ଆଉ ରୁଟି ଆଉ।
ଏତ୍କି ସାରା ଚୀଜ ନେଇଗା ମ୍ୟାଗି, ବସ୍ ମ୍ୟାଗି।
ମା, ଏକଦମ ଟେଷ୍ଟି ଲାଗବା ହେଟା ରୁଟି ସାଥେ।
ଆପଲ୍ ଆଉ ମ୍ୟାଗି। ଆପଲ୍ ଆଉ ମ୍ୟାଗି।
ଇ ନାଇଁ ଖାଇବ, ଏଟା ସେ ବଢ଼ିଆ ନା ଲାଗେ।
କାଣା ନେଉଛୁ, ମିନକି? ମ୍ୟାଗି ଆଉ ମିନକି?
नहीं।
क्या?
मांस बनता है, से ବଡ଼ ଟିଫିନ୍ ଥି ଦେ।
ହଁ।
Thank you, ମା। 10 के 9:30 बज गए।
ଚାଲ, ତୈୟାର କରମି, ଚାଲ। ଏଇକିନି କାପିଥିରୁ ମଝି ମଝି ଲିଖୁଛେ ବେଲେ ମଝି ହୋମୱାର୍କ ଦେଇଥିଲେ ବେଲେ ଦେଖିନଥାଏ ବେଲେ ତିଆର କଲା ବେଲେ ଟାଇମ୍ ଏକା ହୋମୱାର୍କ କରାଲା ତାହାକେ ଫେର୍ ତିଆର କରମୁ ଚାଲ। ଆଉ ଛୁଆକୁ ସକାଳୁ ପଢ଼େଇ ପଠାବ କିନି ମହାନ ଟେନସନ୍ ହେ।
ସେ ଉଠବାକେ ନାଇଁ ଚାହୁଁଥିବା, ଉଠାବ, ବ୍ରସ୍ କରାବ ତାହାକେ, ଫେର୍ ଖୁଆବ, ଟିଫିନ୍ ଭରବ, ତାହାକେ କେତେ ବୁରେଇ ବୁରା କରି ତିଆର୍ କରବ। ଏଇଟା ଲକଡାଉନ୍ ହେଇଗଲା କି ସେ ମନ୍ ବି ନାଇଁ କରୁଥାଇ। ଆଉ ଏଇଟା କାନ୍ ବି ଦୁଖାଲା ବେଲେ ଗ୍ୟାପ୍ ହେଇଗଲା 12-15 ଦିନଟେ। ତ ଏଇଟା କେତେ ବୁରା ବୁରି କରି ତିନି ଲୋକ ଆମେ ତାକେ ତିଆର୍ କରିକି ପଠଉଛୁ ଏଇଟା। ଆଉ ମୋର୍ ସାଙ୍ଗେ ସାଙ୍ଗ ନାହନ୍, ମୋତେ ମନ୍ ନାଇଁ ଲାଗ୍ବାର୍, ବହୁତ ଲେଟ୍ ଯାକ ପଢ଼ାସନ୍ ଖାଲି କହୁଛେ। ତ ଚାଲ, ତିଆର୍ ହେଇଗଲା, ସବୁ ନୂଆ ନୂଆ ଘିନି ଦଉଛୁଁ, ଫେର୍ ଉସତ ହେଇକିରି ଯିବା କହିକିରି ତାହାକେ। ତ ଡ୍ରେସ୍ଟା ସବୁ ନୂଆ ହେଇଗଲା ଆଜକା, ଖାଲି ତାର୍ ବେଗ୍ କମ୍ପାସ୍ ବାହାଚିଲା ନୂଆ କରବାର୍କେ। ଆଉ ତାର୍ ବାପା ଡେଲି ଛାଡ଼ି ଆଉ ନେଇଯାଉଛନ୍ ଏଇଟା। ଯେନ୍ ଦିନେ ତାପରେ ନାଥିବେ ବେଲେ ମୁଇଁ ଆଉ ମେଘା କିରି ଛାଡ଼ି ବି ଯାଏସୁଁ, ନେଇ ବି ଯାଏସୁଁ, ନାଇଁ ତ ମୋର୍ ଦିଅର୍ ବି ଯାଏସନ୍ ନେଇ। ସକାଳୁ ତ ସେନା ଉଠିଥାନ୍ ଛାଡ଼ି ଯିବାର୍ ଲାଗି, ନେଇ ଯାଏସନ୍। ପଢ଼ି ବଢ଼ିଟେ କାମ ସରସି ତାକେ ପଠେଇ ସାରିଲେ। ଆଉ ଏଥର ମୋର୍ ଗଧା ବୁଡ଼ା ସବୁ କର୍ମି ଯାଉଛେ ମୁଇଁ। ନାସ୍ତା ପତର୍ ବି ବନାମୁ। ଆଉ ପହିଲା ଭାବିଲି ମୁଇଁ ନାସ୍ତାଟା ବନାବାଟା ଷ୍ଟାର୍ଟ କରିଦେସି କହିଲି, ଚଟଣିଟା ବାଟି ଦଉଛେଁ ଆଉ ନାସ୍ତା ବନାବା ଷ୍ଟାର୍ଟ କରିଦେମି। ତାର ବାପାକେ ମେଘା ଫେର୍ ଦେସି ନ ବି କରିଦେଲେ କହ ଅଧା ବଟିଆ। ଆଉ ମେଘାକେ ବି ଆମର ଟିକେ ଭଲ୍ ଲାଗ୍ବା, ଥଣ୍ଡା ହେଇଛେ। ତ ଏଇଟା ଆପଲ୍ ଆଣିଥିଲି, ତ ବେଶୀ ଦିନ ରଖିଲେ କିନି ଖରାପ ହେଇଯାଏସି, ଆନିକି ରଖିଦେଇଛନ୍, ଖାଉ ନାଇଁ ଥାଇ ଭଲସେ। ଏଇଟା ଆପଲ୍ ଆଉ ପିଠା ଚଟଣି କାଁ କାଟା କରି ଖାଇଲେ। ଆଉ ତାର୍ ବାଦ ମୁଇଁ ଗାଧିକିରି ଆଇଲା ବାଦ ଏଇଟା ଜୁଇ ଜାଲିନ ଆଉ ଚୁଲି ରାନ୍ଧମି। କାଏଁଯେ କହ, ଠିକ୍ ମୁଇଁ ଚାହା ପାନି ପିଉଥିଲି ଆଉ ଚାଉଲ୍ ଲଗେଇଦେବି ମେଘା କହିଲି କି ଗ୍ୟାସ୍ ଖତମ୍ ହେଇଗଲା, ଚାଉଲ୍ ଲଗେଇଥିଲା। ଆଉ ଏଇଟା ଚାହା ପାନି ପିଇ ସାରିଲି ମୁଇଁ ଆଉ ଏଇଟା ଜୁଇ ଜାଲିଲି। ତ ଏଇ ପର୍ଛିଟା କିନି ପୁରା ଧୁଇଲ୍ ଧୁଇଲ୍ ହେଇଛି, ଘର ବନା ହଉଛେ ବେଲେ। ତ ବନ୍ଧେଇକିରି ପହଲା ପୁଛି ଦେସି, ତାରପରେ ରନ୍ଧାବଢ଼ା କରମି କହିଲି, କାଇଁ ରାନ୍ଧଲା ଠାନ୍ ସଫା ନାଇଁ ଥିଲେ ଭଲ୍ ନାଇଁ ଲାଗେ। ତ ଏଇ ଘର ବନାଲି ଆମର ସବୁଆଡ଼େ ଧୁଇଲ୍ ମାଟ୍ ଖାଲି ହଉଛେ, ତ ହେଥିର୍ଲାଗି ପୁଛି ପୁଛା କରି ସେନ ରନ୍ଧାବଢ଼ା କରମି କହିଲି। ଆଉ ଏଇଟା ଚୁଇଲ୍ ଜାଗାକେ ପୁଛି ସାରିଲି। ତାର୍ ବାଦ ଯେତ୍କି ପନିପରିବା ଥିଲା କିନି, ଆଜକାଲ୍ କେନ୍ତା ପନିପରିବା ଏସବୁ ବିଲି ଯାଉଛେ ଦିନେ ଥି। ଦିନେ ନା ରାନ୍ଧବ ପରେ ଆଲୁ ଦିନ ସେଟା ପୁରା କୁହିକିରି ଖତ ହେଇଯାଉଛେ, ଭାଜି ଭୁଜା କାଁ କାଁଟା ମାନେ ତ ସବୁ ଖରାପ ହେଇଥିଲା। ତ ଆନିକି ଏଇଟା ସବୁ ଫେକିଲୁ ଯାହା ଖରାପ ହେଇଥିଲା, ଆଉ ବାକିକେ ଧୁଇ ଧୁଆ କରି ରଖିଛୁ ଏଇଟା। ତ ମେଘା ଆନ୍ ଡାଲିଆକେ ବି ମାଜି ଦେସି ଫ୍ରିଜ୍ର କହେଲା, ପୁରା ଭାଜିଟା କୁହିକି ଖରାପ ହେଇଥିଲା। ଭାତ ହଉଛି ଏଇଟା, ମେଘା କୁନ୍ଦୁରୁ ଆଲୁ କାଟି ଦଉଛେ। ଆଉ ଇନ ସବୁ ରାନ୍ଧିଦେମି ମୁଇଁ ଆଜ୍ ଚୁଲିଥି, ଗ୍ୟାସ୍ ନେଇ ନି ହେଇଯାନ୍ ତାର୍ ବାପା। ତାକୁ ବାକି କାମ ବି ଥିସି ବେଲେ ସାଙ୍ଗେ ସାଙ୍ଗେ ନାଇଁ ହେଇପାରେ। ଦୁଇଟା ଟାଙ୍କି ଥିଲା ଆଗତିରାନ, ଗୋଟେ ଟାଙ୍କି ଆମେ ଭରି ଆଣୁଥିଲୁ। ତ ଏଇଟା କିନି ଗୋଟେ ନିମା ନେଲା ଟାଙ୍କି ବେଲେ କିନି ଗୋଟେ ନ ଟାଙ୍କି ଯେତେବେଲେ ଖତମ ହେବା ହେତେବେଲେ ଆନବାକେ ଲାଗ୍ବା। ତ କେତେ କାମ ଥି ବ୍ୟସ୍ତ ଥିସନ୍ ସବୁବେଳେ ତାର୍ ବାପା ବାହାରିଆ କାମ ଥି। ବେଲେ ଆଜକା ରାନ୍ଧିଦେସି ମୁଇଁ ଚୁଲିଥି, ଆଉ ତାର ଆରେ ବେଲ ଆନବେ ତାକର୍ କାମ କବାର୍ ସରିଲେ। ତ ଚୁଲି ରାନ୍ଧବାଟା ଭଲ୍ ଏ ବି, ଭଲ୍ ବି ଲାଗ୍ସି ଚୁଲି ରନ୍ଧାଟା ଯେ କାଁ କରବ, ଟିକେ ଭିତରୁଲେ ଦୁହୁରା ଦୁହୁରି ଲାଗ୍ସି ବେଲେ ଟିକେ ମାନ କଡ଼ା ହେସି କହ। ଫେର୍ ବି ବହୁତଟେ କାଠ ଝାଟି ଅଛେ, ରାନ୍ଧମି ଭାବୁଛେଁ। ଆଉ ଶୀତେ ତ ଚୁଲି ରାନ୍ଧଲେ ଭଲ୍ ବି ଲାଗ୍ବା। ଆଉ ମୋର୍ ଇଣ୍ଡକ୍ସନ୍ଟା କିନି ଖରାପ ହେଇଗଲା। ଗଲା ବର୍ଷ ଫରବରୀ ଅନା ହେଇଥିଲା ଇଣ୍ଡକ୍ସନ୍ଟା, ଏତ୍କି ଦିନ ଯାକର ଗଲା। ଆଉ ଏଥର ବିଲକୁଲ ଜଲବାର୍ ନି, କେନ୍ତା ଯେ ସେଟା କାଣା ହେଲା ଯେ କି ଜାନି, ତାର୍ ସୁଖେ ଲିଭି ଯାଉଛେ, ଜାଲବ କି। ବେଲେ ଇଣ୍ଡକ୍ସନ୍ ବନାବାକେ ଦେଇଛୁଁ, କିଏ ବନବାକେ ନି ସେଟା। ତ ଆଜ୍ ବନବା ଆମର୍ ଖାନା ଚୁଲ୍ହା ଥି। ହଁ, ଏଇନା ସତେ ମତେ ବିହା ପରେ କହୁଥିଲେ ପରେ ପଚରୁଥିଲେ ଖୁଲି ହେଇକିରି। ବେଲେ ଜାଣା କହିଲେ ସତ୍ କରସନ୍ ନି ଗୋ ଇ। ବେଲେ କିଏଟେ ପିଇ ଦେ ଗଏନ୍ ଲାଗ୍ସି ରେ, ଏଇଟା ପିଇଲେ କହବା ନାଇଁ। ବେଲେ ଏତେ ବୋତଲ
ଆନମି।
ଆନମି ତେଲ ବୋତଲ କି।
ଆଉ ମସଲାଟା?
ମସଲାଟା ଆଣିଛେ, ତେଲ ବୋତଲ ନା ଆନି।
ଛତୁ।
କରିଦେ ଭାଜମି।
ଦେ ବେଟା, ରଖିଦେ ଏଇଟାରେ।
ଇନ ରାନ୍ଧଲେ ଦୁହୁରା ଦୁହୁରିଟା କଡ଼ା ହେ। ହଁ, ସେଦିନ ବେଲ ଭର ଦୁହାରି ଯିମି ଦେଖ।
ଛିରେ
ଛି ଯେହେ ମୁଇଁ ତ ବଡ଼ ଭାଗ ଦୁହାରି ନେଇଥିଲି ଘଲି।
ହଁ, ଦୁଆରା ସବୁଟା।
ତଥାପି କେନ୍ ଦରଟେ ଖଙ୍ଗୁସୁଥିସି। ଆଉ ଏଇଟା ବାହାରେ ରାନ୍ଧୁଛୁ, ମୋର୍ ଶାଶ୍, ମୋର୍ କାକି ଶାଶ୍ ବସିକିରି କଥା ହଉଛନ୍। ବୋଇଲେ କଥା ହେଇକି ରାନ୍ଧୁଥିଲୁ। ବାହାରେ ରାନ୍ଧଲେ ହେତ୍କି ଏ ଧୁକା ପବନ ବି ପାଏସି, କଥାବାର୍ତ୍ତା ହେଇକି ରାନ୍ଧବ ବି ବାହାରେ ବସିକିରି। ଆଉ ଭିତରେ ଯେ ଏକଲା ତୁନ୍ ମୁନ୍ ହେଇକି ରାନ୍ଧୁଥିବ। ବୋଇଲେ ମୋର୍ ଶାଶ୍ କହୁଛନ୍, ମୋର୍ ଝି ମାନେ ଆଇଥିଲେ ଯେ କେଡ଼େ ଦଶା ଦୋହରି ଦୋହରିକି ରାନ୍ଧୁଥିଲେ କହୁଛନ୍। ବୋଇଲେ ସବେ ହେନ୍ତି ରନ୍ଧା ହେସି, ବହ ବି ହେନ୍ତି କର୍ସି। ଯାହାର୍ ଝିର୍ ଲାଗି ତାହାକୁ ଛିଆସି କହ। ମତେ ହାନି ବି ଯାଇଥିଲି ଯେ ମତେ ଭଲ୍ ଲାଗୁଥାଇ, ମୋର୍ ମା କେତେ ଗୋଡ଼ ହାତ ରଗଡ଼ିକି କେତେ କାଣା। ବେଲେ ମା ହିଁ ଜାନ୍ବା ଝିଅର୍ କଥା।
କୁକୁର ଆଉ ଛୁଆ, ହଁ।
କୁକୁର, ଗରୁଆ ଆଉ ଛୁଆ।
ଗଦାଲେ ଗରୁଆ ଆର୍ କୁକୁର ଗଦାଲେ ଛୁଆ ଆଉ କୁକୁର।
ହଁ। ଆଉ ଚୁହ୍ଲାନ ରାନ୍ଧଲେ ଭାତ୍ ତୁନ୍ ବି ବଢ଼ିଆ ଲାଗ୍ସି। ପ୍ରାକୃତିକ ଏ କହ, ଓଲ୍ଡ is gold ନା କହେସନ୍ କେ ସହି ଏ। ଚୁହ୍ଲାଥି ରାନ୍ଧବ, ଅଲଗା ନ ଟେଷ୍ଟ ଆଏସି ଭାତ୍ ତୁନର୍। ଆଉ ଏଇଟା ମୋର୍ ଶାଶ୍ କାଣା କରୁଥିଲେ, ପାଏନ୍ ଟିକେ ଦେ ତ ମୋର୍ ହାତେ କହୁଛନ୍। ଆଉ ଏଇଟା ଧୋଇବାର୍ ଲାଗି ଆଇଛନ୍। ଆଉ ମୋର୍ ଶାଶ୍, କାକି ଶାଶ୍ ବସିଥିସନ୍।
ଆଉ ଆମେ ଏଇଟା ଦଶହରା ମାସେ ନା ଥାଇ ବେଲେ ସେମାନେ କରି କୁରା ଲାଗୁଥିଲେ ତାକର୍ ଝିମାନଙ୍କର୍ ସାଙ୍ଗେ। ନିମା ମେଘାକେ ମୁଇଁ ଛାଡ଼ି ଯାଇଥିଲି କରବେ କହିକିରି, ବାକି ଜହ ଲୋକଟା ଆଉ ଛୁଆମାନେ ପାରବେ କେଁ? ତଥାପି ଘରେ ଚାହା, ଦାଏଲ୍, ଗୁରସ୍ ଯେନ୍ଟା କରବାର୍ ଗ୍ୟାସ୍ ଇଣ୍ଡକ୍ସନ୍ ସେଟା କରିଦଉଥିଲେ ସେମାନେ। ବାକି ଚୁଲ୍ହାତି ଭାତ ଆଉ ତୁନ୍ଟା ମୋର୍ ଶାଶ୍, ନନ୍ଦ, ଦେଢ଼ ଶାଶ୍ କିରି କରୁଥିଲେ। ଆଉ ମୋର୍ ଶାଶ୍ କିନି ସମୟନୁ ପହେଲେ କାମ୍ କରବାର୍କେ ଚାହେସନ୍। ସେ ତାର୍ ମାନେ ବେଲହୁ ବେଲର୍ 3 ବଜେନୁ ରାନ୍ଧବାର୍କେ ଷ୍ଟାର୍ଟ କରସନ୍, ତ ଛୁଆମାନେ ହେତ୍କି ବେଲେ ଉଥରେ ରାନ୍ଧବେ କେଁ? ଆଉ ପୁରା ସେ ସକାଲର୍ 4:30, 5 ବଜେନୁ ଉଠିକିରି ବନ୍ଧାବେ, ହେତ୍କି ବେଲୁ ଉଠିକିରି ଛୁଆମାନେ ବି ବନ୍ଧାବେ କେଁ? ସେ ଆଗ୍ତିରାନୁ କରି ପକାସନ୍ ମୋର୍ ଶାଶ୍। ସବୁଥି ସେ ତାର୍ ମାନେ ଆଗ ଥିସନ୍। ବୋଲେ ସଭେ ହେତ୍କି ସ୍ପିଡ଼୍ଟା ପସନ୍ଦ ବି ନାଇଁ କରନ୍ ଆଉ ହେତ୍କି ଜଲ୍ଦି କରବାର୍କେ ନାଇଁ ବି ଚାହନ୍। ଦେଖ, ଖାନା ଉନା ତ ତମେ ଖାଇବ 1:30, 2 ବଜେ, ତ ସକାଲର୍ ସେ 7 ବଜେନୁ ରାନ୍ଧ ବେଲେ ଆଉ ରାନ୍ଧବେ କେଁ? ଭଲ୍ ବି ନାଇଁ ଲାଗେ ହେତ୍କି ବେଲୁ ରାନ୍ଧଲାଟା। ବୋଲେ ସେମାନେ ତାକର୍ ସଜେ ରାନ୍ଧତେ କରତେ ନ ମୋର୍ ଶାଶ୍ ସବୁ ଆଗ୍ତିରା ଆଗ୍ତିରା କରି ପକଉଛନ୍। ମୋର୍ ନନ୍ଦ ଦେଢ଼ ଶାଶ୍ ଆଇଥିଲେ ହେଲେ ଫେର୍ ନା କର କହିଲେ ଫେର୍ ମୋର୍ ଶାଶ୍ ନାଇଁ ମାନନ୍, ତାହାକୁ ନା କର୍ଲେ ସୁଖ ନାଇଁ ଲାଗେ। ତ ଚାଲ, ମୁଇଁ କୋଇଲା ଚୁଲ୍ହା ବି ଇଆଡ଼େ ଝପଟେଇ ପକାଲି, ଦାଏଲ୍ ବସେଇଦେମି। ଆଉ ଇଆଡ଼େ ଚୁଲିଥି ଭାତ ତୁନ୍ ହେଇଯିବା, ତ ଘାଏକେ ରନ୍ଧାଟା ବି ସରିଯିବା ଦୁଇ ଆଡ଼େ ହେଇଗଲେ। ତ ଏଇଟା କୋଇଲା ଚୁଲ୍ହା ମୋର୍ ଛପଟିଗଲା, ଏଇନ ଦାଏଲ୍ ଲଗେଇଦେମି। ଇଆଡ଼େ କୁନ୍ଦୁରୁ ଆଲୁ ସିଝୁଛେ। ତାର୍ପରେ କୁନ୍ଦୁରୁ ଆଲୁ ହେଲା ବାଦ ଫେର୍ ଖଟା କରିଦେମି ମୁଇଁ। ଚାଉଲଟା ନା ବତୁରେଇଥାଇ ବେଲେ ପହେଲା ଖଟା ନା କରି ପହେଲା ଭଜା କରିଦେଇଥିଲି।
ଏ ତୁମର ବହୁ ଆଉ କେନକି ଯାଇଛନ୍ ନା?
ପୁରୀ, ପୁରୀ।
ହେଥି ଲାଗି ବି କହୁଛେଁ, ଇମାନେ କାହିଁ ଗଲେ ଯେନ୍ତା ଫଟୋ ଭିଡିଓ ଗୁରା।
ଏରୋପ୍ଲେନ୍ ଥି, ଏରୋପ୍ଲେନ୍ ଥି ଯିବେ ଥି ଯାଇଛନ୍। ପୁରୀ ତ ତିନି ଚାରି ଥର ହେଲେ ଗଲେ ମାନେ ଏଥର ଏଥରେ।
ଏରୋପ୍ଲେନ୍ ଥି ଯାଉଛନ୍ ବୋଲ।
ହଁ, ବେଲେ ସେ ତାକର୍ ସାଙ୍ଗେ ଯେନ୍ ସାଙ୍ଗ ନାଇଁ ଆସି କେଁ?
ହଁ, ହଁ।
ସେମାନେ ସେ ସେଣ୍ଟ୍ରାଲ ଗଭର୍ନମେଣ୍ଟ ବେଲେ ଚାକିରି କରୁଛନ୍ ସେ ଉଷା କହେସନ୍।
ହଁ, ହଁ, ହଁ।
ରେଲୱେ ଥି ଅଛି। ବେଲେ ସେମାନେ ଯାଉଛନ୍। ବେଲେ ଚାଲ ତମେ ବି ଯିବ ବେଲେ କହିଲେ ବେଲେ ସାଙ୍ଗ ହେଇକିରି।
ଗଲେ ବେଲେ ଗଲେ।
ଗଲା ବେଲେ ଟ୍ରେନ୍ ଥି ଯାଇଛନ୍, ଆଇଲା ବେଲେ ଆଇବି।
ଓହୋ, କାଁ ହେଲା?
ସେ ଭୁବନେଶ୍ୱର ନୁ।
ହଁ, ମୁଇଁ କହୁଛେ କେନ୍ତା ମାନେ ପୁରୀ ଫଟୋ ଗୁରା ଛାଡୁଛନ୍ ବା, ଏନ୍ତା ବେଲକେ ଯାଇଛନ୍।
ସେମାନେ ପୁରୀ ବୁଲି ବୁଲି ନାଇଁ ଯାଇ, ଏରୋପ୍ଲେନ୍ ଚଢ଼ି।
ଏରୋପ୍ଲେନ୍ ଚଢ଼ି।
କିଏ କହୁଛନ୍?
ଲବ ପରେ କହୁଛନ୍, ମୋର୍ ମାମା ପଇସା ମାଗସି।
ଲବନ, ଲବନ, ଦେଖ।
ଟିକେ ଟେଷ୍ଟ ଅଲଗା ଆଏସି ସେଥି। ତ ରାନ୍ଧିକିରି ଉଲଚି ଦେବ, ଲୁହା କଢ଼େଇଥି ରାନ୍ଧିଲେ ଦେହ ଲାଗି ଭଲ୍ ଏ। ତ ରାନ୍ଧିକିରି ଖାଲି ଅଲଗେଇ ଦେବ। ଆଉ ଏଇଟା ଇଆଡ଼େ ଦାଏଲ୍ ହଉଛେ, ଭାତ ଓ ଭଜା ହେଇଗଲା, ଖଟା ଟିକେ ରାନ୍ଧମି, ତାର୍ପରେ ହେଲା। ଆମେ ବେଶୀ ତୁନ୍ ଶାଗ୍ ନାଇଁ ରାନ୍ଧୁ, କେନ୍ ଦିନେ ହେଲେ ଗୁଟେ ଥି ବି ଖାଇଦେସୁଁ, କେନ୍ ଦିନେ ଯୁଡ଼େ, କେନ୍ ଦିନେ ତିନିଟା ବି ହେଇଯାଏସି କହ। ତ ଯେନ୍ ଦିନେ ଯାହା ହେଇପାରଲା। ତ ଚାଲ, ପନିପରିବା ଦେଇଥିଲି, ସିଝିଗଲାନ କଟାର୍ ଲାଗି। ତ ଚାଉଲ୍ ବାଟିକିରି ବି ମେଘା ଆନିଥିଲାନ, ଚାଉଲ କଡି ଟିକେ ଦେଇକିରି ସେ ଟିକେ ଫୁଟେଇଦେମି ଆଉ ତାର୍ପରେ ଟିକେ ପରଜି ଦେମି। ତେତେଲ୍ ବି ଦେଇ ସାରିଲିନ, ପନିପରିବା ସିଝିଲା ଉତାରେ। ତ ଖଟା ହେଇଗଲେ ତ ରନ୍ଧାଟା ସରଲା, ପରଜି ପୁର୍ଜା ଦେଲେ। ଆଉ ତାର୍ ବାଦ୍ କିନି ସଖଲି ସୁଖଲା କରି ରଖିଦେମି। ତେହେର ତାର୍ ବାପାକେ ଗଲିନ ମାହି ନାଇଁ, ମାହି ଆସ୍ବା, ଗଧା ବୁଡ଼ା କଲେ ତେହେର ଫେର୍ ଖାନା ପିନା। ଆଉ ଚୁଲ୍ହି ରାନ୍ଧଲେ ଯେନ୍ତା ହେଲେ ଟିକେ ବେଶୀ ଟାଇମ୍ ଲାଗ୍ସି କହ। ସେଟା କାଣା ଗ୍ୟାସ୍ ଥି ଦୁହି ଆଡ଼େ ବସେଇଦେବ, ଏଇଟା ଚୁଲ୍ହି ଥି ଗୁଟେ ଗୁଟେ କରି ହେବା। ଯେନ୍ତା ହେଲେ ଟିକେ ଏକ୍ସଟ୍ରା ଟାଇମ୍ ଆଉ ସବୁ ଦୁହାରି ଦୁହାରି ରାନ୍ଧବ। ତ ଚାଲ, ରାନ୍ଧି ସାରିଲା ପରେ ସବୁ ସଙ୍ଖଲି ସୁଖଲା କରି ରଖିଦେସି। ମାହି ଆଇଲେ ଫେର୍ ଗଧାମି, ଫେର୍ ଖାନା ପିନା କର୍ମୁ। ଏଇଟା ତ ଡେଲି ରୁଟିନ୍ ଏ, ଗୋଟେ ହାଉସ୍ ୱାଇଫ୍ର ଏଇଟା ନ କାମ୍ ଏ। ତ ସବୁକେ ମୁଇଁ ଦୁହାରିକିରି ଘରକେ ନେଇଯାଏସି ଆଉ କଲାଟା ମାନଙ୍କୁ ସବୁ ମାଜି ଆନ୍ମି। ତାର୍ ବାଦ୍ ମାହି ବି ଆସି ହେବା। ମାହି ଆଇଲେ ଫେର୍ ତାର ଗଧା ବୁଡ଼ା ସବୁ କବାର୍। ଆଉ କଲିଆଟା ମାନଙ୍କୁ ଘରକେ ନେବ କିନି, ସେ ଘରେ ସବୁଆଡ଼େ କଲା ହେସି। ତ ହେଥିର୍ଲାଗି ଉଲଚିକିରି ମାଜି ଆନ୍ମି ଭାବୁଛେଁ। ସବୁ ଉଲଚି ଉଲଚିକିରି ଇଟା ଘରକେ ନେଇକି ରଖିଦଉଛେଁ। ଆଉ ମାହି ଆଏଲା, ଗାଧି ବୁଡ଼ି ସାରିଲା, ତାରପରେ ଆମର୍ ଖାନା ପିନା ଚଲଲା। ମେଘା ଆମର୍ ଖାଇସାରିଲାନ ଆଗୁନୁ, ତାକେ ଟିକେ ଭଲ୍ ନାଇଁ କିନି ବେଲେ ଖାଇକିରି ଉଷୋ ଖାଇବା, ସେ ଆଗୁନୁ ଖାଇସାରିଲା। ଆମେ ତାର ତିନି ଲୋକ ଖାଉଛୁଁ ଏଇଟା। ଖାଇସାରିଲା ପରେ ଫିର୍ ମଜା ଘଷା କେତେ କବାର୍ ଅଛି। ତ କବାର୍ ତ କେତେବେଲେ ନା ସରେ କହ। ତ ଖାଇସାରିଲା ବାଦ ମୁଇଁ ଭିଡ଼ିଓଟା ଏଣ୍ଡ କରିଦଉଛେଁ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆଉର୍ କମେଣ୍ଟ କରବ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଆଉ ଭିଡ଼ିଓକେ ଫୁଲ୍ ୱାଚ୍ କରବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ସବୁଦିନ ଏନ୍ତା ଭିଡ଼ିଓକେ ଫୁଲ୍ ୱାଚ୍ କରୁଥିବ, ନିଜର ଲୋକମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବ। ତ ଚାଲ, ରଖୁଛେଁ ଭିଡ଼ିଓକେ, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍।